ଏମିତି ଏକ ଗାଁ ଯେଉଁଠି ସବୁ ପରିବାର ଆଦିବାସୀ ସମ୍ପ୍ରଦାୟର। ହେଲେ ଗାଁରେ ନା ଅଛି ନଳକୂପ, ନା ଅଛି ଜଳ ଯୋଗାଣ ପ୍ରକଳ୍ପ। ରାତି ପାହିଲେ ମହିଳାମାନଙ୍କୁ ପାଣି ଚିନ୍ତା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତ କଣ୍ଟାତଳରେ ଏନେଇ ବ୍ୟାପୁଛି ଅସନ୍ତୋଷ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତ କଣ୍ଟାତଳ ଗାଁରେ ପାନୀୟ ଜଳ ଯୋଗାଣ ଯୋଜନା ଫେଲ୍। ଗାଁରେ 60ରୁ ଅଧିକ ପରିବାରର 300ରୁ ଅଧିକ ଲୋକ ବସବାସ କରନ୍ତି। ସଭିଏଁ ଆଦିବାସୀ ସମ୍ପ୍ରଦାୟର। ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ତ ଦୂରେ ଥାଉ, ପ୍ରଶାସନ ପକ୍ଷରୁ ସାଧାରଣ ନଳକୂପଟିଏ ଖନନ କରାଯାଇ ନାହିଁ। ପରିତ୍ୟକ୍ତ କୂଅ ପାଣି ପାଲଟିଛି ଭରସା।
ନା, ଆମର ଗାଁରେ ନଲକୁଆ ନାଇଁ ଆଜ୍ଞା, କିଛିର ବ୍ୟବସ୍ଥା ନାଇଁ। ନଲକୁଆ ହେବା ବୋଲୁଛନ୍, ସେ ହେବା ବୋଲିକିରି ଖାଲି କହୁଛନ୍, ଖାଲି ଆଶ୍ୱାସନା ଦଉଛନ୍, ଲେକିନ୍ ଆସିକରି କେନ୍ସି କାମଟେ ବି ନାଇଁ ଦେଖାବାର। ଇନୁ କାଣା କଲେ ଆଜ୍ଞା, ନଲକୁଆ ଯେମିତି ହଉ ଆମେ ଏଡ଼େ ବଡ଼ ହଁ ତ ଆଇନୁ ଅଛୁ ଗୋଟେ ୱାର୍ଡ ଟେକର ଲୋକ, କେନ୍ସି ନଲକୁଆ ଦୁଇ ତିନିଟା ହେବାର କଥା, ତେନେ କାନ ଆମେ ଦୂଷିତ ପାଣି ପିଉଛୁ।
ବହୁତ ବର୍ଷ ହେଲାନ ରହୁଛୁ ଇନ, ଆରୁ ଆମର ପାଣି ଅସୁବିଧା ବହୁତ ହଉଛି। ଗୋଟେ କୁଆଁଟେ ଅଛେ, ସେ କୁଆଁରେ ବହୁତ ମଇଳା ପାଣି ବାହାରସି, ସେ ପାଣି ଆମେ ପିଉଛୁ। ଆମର ଛୁଆ ପୁତା ମାନେ ବହୁତ ଗୁଲଗୁଲା ହଉଛନ୍, ସେଥିରେ ବେମାର ସେମାର ବି ପଡ଼ୁଛୁ। ନଲକୁଆଁ ନାଇଁନ, ନଲକୁଆଁ ଟିକେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ଆମକେ ଇନ ନଲକୁଆଁଟେ ସୁବିଧା କରୁ।
ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଗ୍ରାମବାସୀ ଛଟପଟ ହେଉଥିବା ବେଳେ ଅନ୍ୟପଟେ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ପିଡିଡିଆରଡିଏ କହିଛନ୍ତି।
ବୁଗୁଆ ପଞ୍ଚାୟତର କଣ୍ଟାତଳ ପଡ଼ାରେ ପାଣି ସମସ୍ୟା ବହୁତ ଦେଖାଯାଉଛି। ସେଥିପାଇଁ ଯେ ଲୋକେ ବୁଗୁଆ ପଞ୍ଚାୟତରେ କମ୍ପ୍ଲେନ୍ କରୁଛନ୍, ଆଉ ସେଥିପାଇଁ ପାଣିର ସୁବିଧା କର୍ମି ବୋଲି ଆମର ଅତାବିରା ମଣ୍ଡଳୀର ବିଧାନସଭାର ଶ୍ରୀମତୀ ଚାନ୍ଦିନୀ ଛୁରିଆକୁ ମୁଁ ଦାବି କରିମୁ।
ସେଟା ଆମେ ଦେଖିବୁ କ'ଣ ହେଇଛି, ମୁଁ ବୁଝିବି, RWS ଷ୍ଟାଫ୍କୁ ପଠାଇବି ଏବଂ ଯଦି ନଥିବ ତାକୁ ଆମେ ତୁରନ୍ତ ପଦକ୍ଷେପ ନେବୁ କରିବା ପଠେଇବୁ ଷ୍ଟାଫ୍କୁ କ'ଣ ବୁଝାବୁଝି କରିବା ପାଇଁ କ'ଣ ହେଇଛି ପ୍ରୋବ୍ଲେମ୍। ନା ସିଓର ଯାହା ଯାହା ସୁବିଧା କରାଯିବ, ଯେଉଁଟା ଫିଜିବୁଲ୍ ହେବ ତାର ସୁବିଧା କରାଯିବ।
ବର୍ଷର ସବୁଦିନ ପାନୀୟ ଜଳ ଲାଗି ଘାଣ୍ଟି ହେଉଛନ୍ତି ବାସିନ୍ଦା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କଣ୍ଟାତଳ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।